ରାଜନୈତିକ ଦୃଷ୍ଟିକୋଣରୁ ଆଉ ଗୋଟିଏ ମହତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ନୂଆ ସ୍ମାର୍ଟ ହେଲ୍ଥ କାର୍ଡକୁ ନେଇ ରାଜନୀତି ଆରମ୍ଭ ହୋଇଛି। 15 ତାରିଖରେ ଘୋଷଣା ଏବଂ ଆସନ୍ତାକାଲି ମାଲକାନଗିରିରେ ଏହି କାର୍ଡ ବଣ୍ଟନର କାର୍ଯ୍ୟର ଶୁଭାରମ୍ଭ କରାଯିବ। ହେଲେ ଏହାରି ପୂର୍ବରୁ ଏହି କାର୍ଡର ବୈଧତା, ଏହାର କାର୍ଯ୍ୟାନ୍ୱୟନ, ଏ ତମାମ ଦିଗକୁ ନେଇ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। ସ୍ପଷ୍ଟ ଭାବରେ ସରକାରୀ ଦଳ ତରଫରୁ କୁହାଯାଉଛି ଯେ ବିରୋଧୀ ଅସହିଷ୍ଣୁ କାହିଁ ହେଉଛନ୍ତି। ପ୍ରଶ୍ନ ଉଠୁଛି, ଏହି କାର୍ଡ କେମିତି ପୁରୁଣା କାର୍ଡ ଗୁଡ଼ିକ ଠାରୁ ଅଲଗା, ଏହାର ସୁବିଧା ସୁଫଳ ପ୍ରକୃତିରେ ମିଳିବ କି ନାହିଁ? ନା ବିରୋଧୀ ଯେଉଁ ତମାମ ପ୍ରଶ୍ନ ଗୁଡ଼ିକୁ ଉଠାଉଛନ୍ତି, ଯେଉଁ ବ୍ୟବସ୍ଥା ଏଥିରେ ରହିଛି ସେ ବ୍ୟବସ୍ଥାରେ ହିତାଧିକାରୀ ଉପକୃତ ହୋଇପାରିବେ ନାହିଁ, କାରଣ ଅତୀତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ମଧ୍ୟ ଅନେକ ଜାଗାରୁ ଲୋକ ହଇରାଣ ହରକତ ହୋଇଥିବାର ଖବର ଆସିଥିଲା। ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆମ ସହିତ ସାମିଲ ଅଛନ୍ତି ଏହି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏହି କାର୍ଡ ରାଜନୀତିର କାର୍ଡରେ ବର୍ତ୍ତମାନ ପରିଣତ ହୋଇଯାଇଛି। ଏହି କାର୍ଡରେ ଥିବା ବ୍ୟବସ୍ଥା, ତାର କାର୍ଯ୍ୟକାରିତା ଉପରେ କାହିଁକି ସନ୍ଦେହ ତିଆରି ହେଉଛି ଏବଂ ଏହି ସନ୍ଦେହ ସ୍ୱାଭାବିକ?
ଶୁଣନ୍ତୁ, ଯୋଉ କାର୍ଡ ମାଧ୍ୟମରେ ଗୋଟେ ପରିକଳ୍ପନା ଅଛି ଯେ 3.5 କୋଟି ଓଡ଼ିଆ ତା ଦ୍ୱାରା ବେନିଫିଟେଡ ହେବେ ଏବଂ ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ, ଯଦି ତା ଉପରେ କିଏ ଟିପ୍ପଣୀ ଦଉଥିବ, ମୁଁ ତ ଭାବିବି ନିଶ୍ଚିତ ଭାବେ କିଛି ଭେଷ୍ଟେଡ ଇଣ୍ଟରେଷ୍ଟ। ସବୁ ଜିନିଷକୁ ନିନ୍ଦୁକ ନିନ୍ଦା କରିବା ପାଇଁ ଅଛନ୍ତି, ସେ ତାଙ୍କର ନିନ୍ଦା କରୁଥାନ୍ତୁ।
ବିରୋଧୀ ବୁଝିପାରି ନାହାନ୍ତି?
ଶୁଣନ୍ତୁ, ମୁଁ ବିରୋଧୀ କିମ୍ବା ବିରୋଧ ଜିନିଷ ଯିବା ପୂର୍ବରୁ ମୁଁ ଖାଲି ପଦେ କହିବି ଯେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ଯୋଉ ମିଶନ ମୋଡରେ ଆମେ କାମ କରୁଛୁ, ସେ ଦିଗରେ ଇଏ ଆଉ ଗୋଟିଏ ପାଦ। ଯୋଉ ପ୍ରୋଗ୍ରାମ ଆଜିକୁ 2 ବର୍ଷ ତଳେ ରିଲିଜ ହେଇକିରି ଦିଟି କମ୍ପୋନେଣ୍ଟରେ କାମ କରୁଛି। ଗୋଟେ କ୍ଷେତ୍ରରେ ଯୋଉଠି ଆପଣଙ୍କର ସରକାରୀ ହସ୍ପିଟାଲ ସ୍ତରରେ ଯୋଉ ସୁବିଧା ସୁଯୋଗ ଫ୍ରି ଅଫ କଷ୍ଟ ମିଳିବ, ଅନ୍ୟପଟେ ଅନୁବନ୍ଧିତ ହସ୍ପିଟାଲ ଯୋଉଠି ସେଠି ଫ୍ୟାସିଲିଟେସନ କରାଯିବ, ଯୋଉଠି ଓଡ଼ିଶା ଭିତରେ ପ୍ରାୟ 200 ହସ୍ପିଟାଲ ଅଛି, ଓଡ଼ିଶା ବାହାରେ ଆହୁରି 17ଟି ହସ୍ପିଟାଲ ସାଙ୍ଗରେ ଆମର ଚୁକ୍ତି ଅଛି। ଏବଂ ଆମେ ଚେଷ୍ଟା କରୁଛୁ ଯେ ଯୋଉ ଜିନିଷଟି ଅଗଷ୍ଟ 15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ତାଙ୍କର ଅଭିଭାଷଣରେ, ତାକୁ ଆରମ୍ଭ ହଉଛି ଆଗ ଆପଣଙ୍କର ମାଲକାନଗିରିରେ, ମୟୂରଭଞ୍ଜରେ, ଗଜପତିରେ, ଆପଣଙ୍କର ଏମିତି ପାଞ୍ଚଟି ଜିଲ୍ଲାରେ ବର୍ତ୍ତମାନ ଆଗ ଆରମ୍ଭ ହବ ଏବଂ ନଭେମ୍ବର ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଜିଲ୍ଲାରେ ସ୍ମାର୍ଟ କାର୍ଡ, ଚିପ୍ ଲଗା ସ୍ମାର୍ଟ କାର୍ଡ ସବୁ ଜାଗାରେ ପହଞ୍ଚି ପାରିବ।
ଏହା କାହିଁକି ଅଲଗା, କେମିତି ଅଲଗା ଏବଂ କେମିତି ସୁଫଳ ଦବ?
ବିଶେଷତ୍ୱ କଣ? ବିଶେଷତ୍ୱ କଣ? ଏଇଠି ଅଲଗା କଣ ନା ଗୋଟେ ପରିବାରରେ ଯୋଉଠି ଆପଣଙ୍କର ମାନେ 5 ଲକ୍ଷ ଦିଆଯିବ ପୁରୁଷମାନଙ୍କୁ, ଯୋଉଠି ମହିଳାମାନଙ୍କ କ୍ଷେତ୍ରରେ ଆପଣଙ୍କୁ 10 ଲକ୍ଷ ଯାଏଁ ଯାହା ଏକ୍ସପେନ୍ସେସ୍ ହବ, ସେ ଏକ୍ସପେନ୍ସେସ୍ ଦିଗରେ ଗୋଟେ ଇନ୍ସୁରାନ୍ସ ହିସାବରେ ତାଙ୍କୁ ସେ ଜିନିଷ ଫ୍ୟାସିଲିଟେଟ୍ କରାଯିବ। ଆଉ ଏଇ ହୋଲ ଜିନିଷରେ ଆଗ ଆରମ୍ଭ ହଉଛି ଏଇଟା ଧର ମାଲକାନଗିରି, ତାପରେ ମାନେ ସେଇ ସମୟରେ ଧର ସୁନ୍ଦରଗଡ଼ କିମ୍ବା ଆପଣଙ୍କର ଗଜପତି କି ମୟୂରଭଞ୍ଜରେ, ଯୋଉଠି ଆମେ ଚିନ୍ତା କରୁଛେ ଯେ ଆଗ ଯୋଉମାନେ ସବୁ ଅଛନ୍ତି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଫୋଲ୍ଡରେ, ଷ୍ଟେଟ ଫୁଡ ସିକ୍ୟୁରିଟି ଆକ୍ଟ ଫୋଲ୍ଡରେ, ଯୋଉମାନେ ଅଛନ୍ତି ଅନ୍ନପୂର୍ଣ୍ଣା ଓ ଅନ୍ତ୍ୟୋଦୟ ପରିବାର ଫୋଲ୍ଡରେ, ସମସ୍ତଙ୍କୁ ନେଇକିରି ପ୍ରାୟ 92.5 ଲାଖ ପରିବାର। ଆପଣ ଭାବନ୍ତୁ, ଗୋଟେ ପଟେ ଯେତେବେଳେ ଆପଣ ଚିନ୍ତା କରିବେ ୟାର ବ୍ୟାପକତାଟା, ଆପଣ ନିଶ୍ଚିତ ଭାବେ କହିବେ ଯେ ଯୋଉ ଷ୍ଟେପ ରାଜ୍ୟ ସରକାର ନେଇଛନ୍ତି ଏବଂ ପ୍ରମାଣ ଆଉ ଆବଶ୍ୟକ ନାହିଁ।
କିନ୍ତୁ ଏଇ
ଗୋଟେ ମିନିଟ ଖାଲି, ସ୍ୱୟଂ ବାବୁ, ମୁଁ ଖାଲି ପଦୁଟେ କହୁଛି। ଏବେ ଯୋଉ ଗତିରେ ସାରା ଦେଶରେ ବର୍ତ୍ତମାନ ସୁବିଧା ସୁଯୋଗ ଏବଂ ହେଲ୍ଥ ଫ୍ୟାସିଲିଟେସନ ଅଛି, କୋଭିଡ ପରି ମହାମାରୀକୁ ଯୋଉପରି ଭାବେ ଆମେ ଫେସ୍ କରିଛୁ, ମତେ ଲାଗୁନାହିଁ ଆଉ କାହାର ସାର୍ଟିଫିକେଟ ଆମକୁ ଆବଶ୍ୟକ ଅଛି ବୋଲି।
ସୀତା ଲେନିନ ମହାନ୍ତି, 3.5 କୋଟି ଲୋକ ଉପକୃତ ହେବେ ବୋଲି ଆପଣ କହୁଛନ୍ତି ବା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ ଦିଆଯାଉଛି ବା ଯେଉଁ ବକ୍ତବ୍ୟ ଦିଆଯାଉଛି ସେଥିରେ ସ୍ପଷ୍ଟ କରି ଦିଆଯାଉଛି, କିନ୍ତୁ ଏଇ 3.5 କୋଟି ଲୋକ ଯେ ପ୍ରକୃତରେ ଉପକୃତ ହେବେ ତା ଉପରେ ଦ୍ୱନ୍ଦ୍ୱ ରହୁଛି। ଆପଣ ବ୍ୟାପକତାର କଥା କହିଲେ ଏବଂ ଏହାର କାର୍ଯ୍ୟାନ୍ୱୟନ ଉପରେ ବିରୋଧୀ ଦ୍ୱନ୍ଦ୍ୱ ତିଆରି କରିଛନ୍ତି ଯେ ହସ୍ପିଟାଲକୁ ଯାଉଥିବା ଲୋକ ଉପକୃତ ହୋଇପାରିବେ କି ନାହିଁ।
ଯୋଉଠି ଆପଣଙ୍କର ବିଶ୍ୱାସ ଅଛି ଯେ ଆପଣଙ୍କର ମୋଡଟି ପରଫର୍ମ କରିପାରିବ, ଆପଣ ସେଇ ଲୋକ ହିଁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ଓଡ଼ିଶା କ୍ଷେତ୍ରରେ ଆମେ ଦେଖୁଛେ, ଆପଣ ଭାବନ୍ତୁ, ଆମେ ଏପଟେ ସମସ୍ତ ପ୍ରକାର ଫ୍ୟାସିଲିଟେସନ କରିଛେ ବୋଲି ଆଉ କେତେ ବଡ ଚ୍ୟାଲେଞ୍ଜେସ୍ ଫେସ୍ କଲେ ଆଉ ସୁଚାରୁ ରୂପେ ଫେସ୍ କଲେ, ଏ ଜିନିଷ ଉପରକୁ ଆପଣ ସିରିୟସଲି ଭାବିବେ ନାହିଁ?
ଓକେ, ଶୀତଲ ଯତୀନ ମହାନ୍ତି, ଆପଣଙ୍କ ମନରେ ବା ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଶ୍ନ ଉଠାଇଛି, ଏଇ ଦ୍ୱନ୍ଦ୍ୱ କ'ଣ ପାଇଁ? କାହିଁକି ଆପଣ ଭାବୁଛନ୍ତି ଯେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ହିତାଧିକାରୀ ଉପକୃତ ହେବେ ନା? ଇଏ ଗୋଟିଏ ଯୋଜନାର ଅଂଶ ବିଶେଷ, ଯେଉଁ ଯୋଜନା ଆରମ୍ଭ ନ ହଉଣୁ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ତିଆରି ହେଉଛି।
ଆପଣ ଯୋଉ କହିଲେ ଯେ ଯୋଜନା ଆରମ୍ଭ ହେଇନାହିଁ, ଏ ଯୋଜନା ଆରମ୍ଭ କରିକି ସେ ବିଫଳ ହେଇଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୋଉ ନୂଆ କଥା ନୁହେଁ।
2 ବର୍ଷ ତଳୁ ଆରମ୍ଭ କରିଥିଲେ ଏବଂ ସେ କେତେବେଳେ ଏ କଥାଟି କହିଥିଲେ ଯେ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନାକୁ ଆମେ ପ୍ରଧାନମନ୍ତ୍ରୀ ଆରମ୍ଭ କଲେ, ସେତେବେଳେ ତାକୁ କହିଲେ ଯେ ସେଟା ଇନ୍ସୁରାନ୍ସ ବେସ୍ଡ ଗୋଟେ ହେଲ୍ଥ ସ୍କିମ୍, ଆଉ ଆମେ ଯୋଉଟା କହୁଛୁ ସେଟା ହଉଛି ଆସ୍ୟୁରାନ୍ସ ବେସ୍ଡ ଇନ୍ସୁରାନ୍ସ ସ୍କିମ୍। ଯେତେବେଳେ ଏଇ ଯୋଉ ଶବ୍ଦ ଜାଲରେ ଫସିବାକୁ ଚେଷ୍ଟା କଲେ, ସେତେବେଳେ ଆମେ ପ୍ରଶ୍ନ କରିଥିଲୁ ଯେ what is this assurance based? ଆପଣ କାହାକୁ ଆସ୍ୟୁର କରିବେ, କିଭଳି ଭାବରେ ଆସ୍ୟୁର କରିବେ ଏବଂ ଆସ୍ୟୁରାନ୍ସ ଆପଣ ପୂରଣ ନ କଲେ ତାହେଲେ ସିଏ ପାଇବ କ'ଣ, ତାକୁ କୋଉ ଜାଗାରେ ସେ ନେଇକି ତାକୁ କମ୍ପ୍ଲେନ୍ କରିବ? ସେତେବେଳେ ତାଙ୍କର କୌଣସି ଉତ୍ତର ନଥିଲା। କିନ୍ତୁ ପରବର୍ତ୍ତୀ କାଳରେ 2 ବର୍ଷ ଧରିକି ଯୋଉ ଜନସାଧାରଣଙ୍କୁ ସେ ଠକିଲେ ଏବଂ ଜନସାଧାରଣ ସେ କାର୍ଡକୁ ସବୁ ଜାଗାରେ ନେଇକି ଫୋପାଡ଼ିଲେ ଏବଂ ଯେତେବେଳେ ସେ ଯୋଉ ଜାଗାକୁ ଗଲେ ସେତେବେଳେ କହିଲେ ଯେ ଆମେ ଏ କାର୍ଡକୁ ଗ୍ରହଣ କରୁନାହୁଁ। ସେତେବେଳେ ଆଉ ଗୋଟେ ତାର ରୂପ ପରିବର୍ତ୍ତନ କରିକି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଉ ଥରେ ଭୁଆଁ ବୁଲେଇବା ପାଇଁ, ଆଉ ଥରେ ଧୂଆଁ ବାଣ ଦେବା ପାଇଁ ଏଭଳି ଗୋଟିଏ ନୂଆ କାର୍ଡର ଯୋଜନା କଲେ, ଯାହାର କି ଫଳାଫଳ ମଧ୍ୟ ଆଗାମୀ ଦିନରେ ସମ୍ପୂର୍ଣ୍ଣ ନିଷ୍ଫଳ ହେବାକୁ ଯାଉଛି।
ସାର୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଣ ବିଫଳ କି?
ତାର ଦିଟା କାରଣ ଅଛି। ତାର ଗୋଟିଏ ଦିଟା ଗୋଟେ କାରଣ ଅଛି ଯେ ଯୋଉଠି କହିଲେ ଯେ ଆମେ ସବୁ ସରକାରୀ ହସ୍ପିଟାଲ ଦଉଛୁ। ସରକାରୀ ହସ୍ପିଟାଲ ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି, ସରକାରୀ ହସ୍ପିଟାଲରେ ସବୁ ଜିନିଷ ଆଗରୁ ବି ମାଗଣା ଦିଆଯାଏ। ଯାହା ବି ମିଳୁଛି ସେଥିରେ ଗଜ ନାହିଁ, କନା ନାହିଁ, ତା ଔଷଧ ନାହିଁ, ଅଲଗା କଥା, କିନ୍ତୁ ଯାହା ବି ମିଳୁଛି ସେ ମାଗଣା ମିଳେ। ତେଣୁ ଆପଣ ସରକାରୀ ହସ୍ପିଟାଲରେ କଣ ମାଗଣା ଦେବେ ଏ କାର୍ଡ ମାଧ୍ୟମରେ, ତାହା ଆମେ ଜାଣିନୁ। କିନ୍ତୁ ଆପଣ ଯୋଉ କହିଲେ ଯୋଉ ଅନୁବନ୍ଧିତ ଯୋଉ ହସ୍ପିଟାଲ ମାନଙ୍କୁ ଦବୁ, ଆଜି ଅନୁବନ୍ଧିତ ହସ୍ପିଟାଲ ମାନେ ତାକୁ ବି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଏବଂ ରାଜ୍ୟ ବାହାରେ ଆପଣ କହୁଛନ୍ତି, ରାଜ୍ୟ ବାହାରେ 17ଟି ଜାଗାରେ ଆପଣ ଅନୁବନ୍ଧନ କରିଛନ୍ତି ବା ଆଫିଲିଏସନ କରିଛନ୍ତି। ରାଜ୍ୟରେ ଆପଣଙ୍କର ପାଖାପାଖି ଆପଣ ନିଜେ ଗଣିଲେ, ଏଇ କୋଭିଡ ସମୟରେ 25 ଲକ୍ଷରୁ ଅଧିକା ଆପଣଙ୍କର ଦାଦନ ବା ବାହାରେ ଯାଇକି ଲୋକ କାମ କରୁଛନ୍ତି, ଓଡ଼ିଆ ଲୋକ କାମ କରୁଛନ୍ତି। ସେମାନେ କେବଳ 17ଟି ଜାଗାକୁ ଯିବେ, ଅନ୍ୟ କୋଉଠି ଜାଗାରେ ଚିକିତ୍ସା ଦେଇପାରିବେ ନାହିଁ। ତେଣୁ ଏଇ ରାଜ୍ୟ ବାହାରେ ଏ କାର୍ଡଟି କାମ କରିବ ନାହିଁ। ଯଦି ରାଜ୍ୟ ବାହାରେ କାର୍ଡଟି କାମ କରିବ ନାହିଁ, ରାଜ୍ୟ ବାହାରେ ଯୋଉ ଲୋକଟି କାମ କରୁଛି, ଓଡ଼ିଆ ଲୋକଟି କାମ କରୁଛି, ସେ ଲୋକଟି କାର୍ଡ ନେଇକି କରିବ କ'ଣ? ତେଣୁ ଆମେ ସେତେବେଳେ କହିଥିଲୁ ଯେ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନା ପୁରା ଦେଶରେ ଲାଗୁ ହେଉଛି, ସବୁ ଜାଗାରେ ଲାଗୁ ହେଉଛି, ପାଖାପାଖି 2 କୋଟିରୁ ଅଧିକା ଲୋକ ଏଥିରେ ବେନିଫିଟ ପାଇସାରିଲେଣି। ତେଣୁ ଆପଣ ୟାକୁ ଗ୍ରହଣ କରନ୍ତୁ। କିନ୍ତୁ ଯୋଉ ଅସହିଷ୍ଣୁ କଥା କହିଲେ, ମୁଁ ଗୋଟିଏ କଥା ଶେଷ କରୁଛି, ଯୋଉ ଅସହିଷ୍ଣୁତାର କଥା କହିଲେ ଯେ ଆମେ କୁଆଡେ ତାଙ୍କ ନୂଆ କାର୍ଡରେ ଅସହିଷ୍ଣୁତା, କିନ୍ତୁ ଗତ 5 ବର୍ଷ ହେଲାଣି ସେମାନେ ଗୋଟିଏ ଆୟୁଷ୍ମାନ ଭାରତକୁ ଗ୍ରହଣ ନ କରିବାର ଗୋଟିଏ କାରଣ ହେଲା ଯେ ମୋଦିଙ୍କର ଜନପ୍ରିୟତା ପ୍ରତି ଅସହିଷ୍ଣୁତା ଏବଂ ଓଡ଼ିଶାକୁ ତା ଦ୍ୱାରା ଯୋଉ ଲୋକଙ୍କୁ ଯୋଉ ଅସୁବିଧା ହେଉଛି, ତା ଆଜି ତାକୁ ଗୋଟେ ନୂଆ
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଣ ବିଲକୁଲ କିନ୍ତୁ ଆମେ ସେତେବେଳେ ସାର୍ ଦେଖିଥିଲୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆୟୁଷ୍ମାନ ଯୋଜନା ଦେଶରେ ଲାଗୁ କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ବ୍ୟବସ୍ଥା ଥିଲା ସେଥିରେ ପରିବର୍ତ୍ତନ କରାଗଲା, ଆଉ ସେଇ ପରିବର୍ତ୍ତନର ଆଉ ଗୋଟିଏ ରୂପରେଖ ଆକାରରେ ସ୍ମାର୍ଟ ହେଲ୍ଥ କାର୍ଡ ସାମ୍ନାକୁ ଆସୁଛି। ଯଦି ଆଜିର ଦିନରେ ଏହା ଫଳରେ ହିତାଧିକାରୀମାନେ ଉପକୃତ ହେବେ, ଯଦି ଏହାରି ଫଳରେ ଲୋକମାନେ ସରକାରୀ ବ୍ୟବସ୍ଥାରେ ସୁବିଧା ପାଇବେ, ଏଥିରେ ଅସୁବିଧା କ'ଣ?
ମୁଁ କହିଲି ଏଥିରେ ଏ ଯୋଉ ହେଲ୍ଥ କାର୍ଡ ଯଦି କହିଲେ ଯେ ଆଗରୁ ଏମିତି ଆସ୍ୟୁରାନ୍ସ ବେସ୍ ଦଉଛୁ, ଆମେ ଇନ୍ସୁରାନ୍ସ ବେସ୍ ଦଉନୁ, ଏବେ କହିଲେଣି ଆମେ ଯୋଉ ଇନ୍ସୁରାନ୍ସ ଦଉଛୁ, ଯୋଉ ଇନ୍ସୁରାନ୍ସକୁ ସେତେବେଳେ ସେ ବିରୋଧ କରିଥିଲେ, ଆଜି ସେ କ'ଣ ଦେବେ ଜାଣା ନାହିଁ।
କିନ୍ତୁ ସେଇ ତ ଫର୍ମାଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକ ସୁଫଳ ପାଇଲେ।
ନାଇଁ, ସେ ପାଇଲେ ନାହିଁ ନା, ସେ ଗତ ଗତ ଯୋଉ ଫର୍ମାଟ ତାଙ୍କ ବିଫଳ ହେଲା, ସମ୍ପୂର୍ଣ୍ଣ ବିଫଳ ହେଲା।
ପାଇଲେ ନାହିଁ ବିଲକୁଲ।
ସେ ବିଫଳ ହେବା ଫଳରେ ତ ନୂଆ କଥା କହିଲେ, ଆମେ ନୂଆ ହେଲ୍ଥ କାର୍ଡ, ଗୋଟେ ସ୍ମାର୍ଟ କାର୍ଡ ଆଣୁଛୁ।
କିନ୍ତୁ ରାଜ୍ୟ ସରକାର ଯୋଉ ବ୍ୟୟବରାଦ କରୁଥିଲେ, ସେ ବ୍ୟୟବରାଦ କୁଆଡେ ଯାଉଥିଲା ତାହେଲେ?
ଏ ଯୋଉ ଶବ୍ଦ ବାଣ, ଏ କେବଳ ଶବ୍ଦ ବାଣ। ଆମେ ନୂଆ ହେଲ୍ଥ ଡିଜିଟାଲ ସ୍ମାର୍ଟ କାର୍ଡ ଆଣୁଛୁ।
ନାଇଁ ସାର୍, ଆମେ ଯୋଉ ଆମେ ସାର୍ ଯୋଉ ଦେଖିଲେ ବଜେଟରେ ବ୍ୟୟବରାଦ କରିବା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ଆର୍ଥିକ ସହାୟତା ଓ ସହଯୋଗ ଗୁଡ଼ିକ ହସ୍ପିଟାଲକୁ ଦିଆଗଲା, ଲୋକମାନେ କ'ଣ ଉପକୃତ ହୋଇନାହାନ୍ତି?
ସ୍ମାର୍ଟ କାର୍ଡ
ସେ ଟଙ୍କା ଗୁଡ଼ିକ କ'ଣ ହସ୍ପିଟାଲ ଗୁଡ଼ିକୁ ଏମିତିରେ ବି ଦେଇ ଦିଆଗଲା କି?
ଆପଣ ଯୋଉ ଆର୍ଥିକ ବ୍ୟବସ୍ଥା କରାଗଲା, ସେଥିରେ ଯେ କାର୍ଡ ଉପରେ କରାଗଲା, ସେ ତ କାର୍ଡ ବାଲା ତ କେହି ପାଇନାହାନ୍ତି। ଯଦି କାର୍ଡ ବାଲା ପାଇଥିଲେ, ତାହେଲେ ଯୋଉମାନଙ୍କ କାର୍ଡ ହିତାଧିକାରୀ ଥିଲେ, ସେମାନେ ସବୁ କାର୍ଡକୁ ରିଜେକ୍ଟ କଲେ କାହିଁକି? କାର୍ଡ ଫୋପଡ଼ା ଗଲା କାହିଁକି?
ସବୁ ହିତାଧିକାରୀ କାର୍ଡକୁ reject କଲେ।
ଏବଂ ଆଜି ପର୍ଯ୍ୟନ୍ତ ପ୍ରାଇଭେଟ ଯୋଉ ହସ୍ପିଟାଲ ମାନେ, ଯୋଉଠିକି ଯୋଉ ରେଫର୍ଡ ହସ୍ପିଟାଲ କହୁଛନ୍ତି ବା ଅନୁବନ୍ଧିତ ହସ୍ପିଟାଲ କହୁଛନ୍ତି, ସେମାନେ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି।
ଓକେ, ଶୀତଲ ଲେନିନ ମହାନ୍ତି, ଏ ତମାମ ଦିଗର ଉତ୍ତର ଦରକାର।
ଆପଣଙ୍କର କାର୍ଡ ଫେଲ ହେଲା ପରେ ଆପଣ ଦ୍ୱିତୀୟ କାର୍ଡଟି କାହିଁକି ଆଣିବାକୁ ଚାହୁଁଛନ୍ତି? ଏବଂ ସେ ଦ୍ୱିତୀୟ କାର୍ଡରେ ଆପଣ ଯୋଉ କହୁଛନ୍ତି ଯେ chip based card, digital card, ତାର କାର୍ଡ ପ୍ରକୃତରେ ତା ଦ୍ୱାରା କଣ ଲାଭ ହବ ଏବଂ ଏକଥା ମଧ୍ୟ ଆପଣ କହିନାହାନ୍ତି। କିନ୍ତୁ ଆପଣ ଆଜି ବି ମାନୁଛନ୍ତି ଏବଂ ସେ କଥାଟି ମୁଖପାତ୍ର ମଧ୍ୟ ମାନିଲେ, ଲେନିନ ଭାଇ ମଧ୍ୟ ମାନିଲେ ଯେ ରାଜ୍ୟ ବାହାରେ ମାତ୍ର 17ଟି ହସ୍ପିଟାଲରେ, 17, 17ଟି ହସ୍ପିଟାଲ ସହିତ ତାଙ୍କର ଚୁକ୍ତି ହେଇଛି। ତ ଦେଶ ସାରାରେ ଯେତେ ଓଡ଼ିଆ ଅଛନ୍ତି, ସେ ମାତ୍ର 17ଟି
ସେମାନେ କରିବେ କ'ଣ? ଓକେ, ଶୀତଲ ଲେନିନ ମହାନ୍ତି।
ଶୁଣନ୍ତୁ, ମୁଁ ବିଶ୍ୱାସ କରେ ପଜିଟିଭିଟି ଉପରେ। ସେଥିପାଇଁ ଆପଣ ଯେତେବେଳେ ମତେ ପଚାରିଲେ, ମୁଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ବେଶୀ କହିଲି। ଆୟୁଷ୍ମାନ ଭାରତକୁ ମୁଁ ଯୋଉ ଟିପ୍ପଣୀ ଦବା କଥା ମୁଁ ଦେଲି ନାହିଁ, କାହିଁକିନା ଆବଶ୍ୟକ କରେ ନାହିଁ ସେଇଟା। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ, ଯେହେତୁ ମୋର ଭାଇ ଯତୀନ ଭାଇ ତାକୁ ଉଠେଇଲେ, ମୁଁ ଗୋଟେ ଛୋଟିଆ ଜିନିଷ ଆପଣଙ୍କୁ ଦେଖେଇବି। ନ୍ୟାସନାଲ ହେଲ୍ଥ ଅଥରିଟି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ଯେତେବେଳେ ତାଙ୍କୁ ଗୋଟେ ଆରଟିଆଇ ଆପ୍ଲିକେସନରେ ପଚରାଗଲା that how many corona patients were treated under the Ayushman Bharat scheme during the first wave of COVID, ଉତ୍ତର ଆସିଲା, there is no official information Regarding clear cut demarcation between first and second wave of COVID-19. ଦ୍ୱିତୀୟ ପ୍ରଶ୍ନ ପଚରାଗଲା।
ଅର୍ଥାତ୍ ଯାହାର ଆୟୁଷ୍ମାନ କାର୍ଡ ଅଛି, ସେମାନେ କରୋନାର ଟ୍ରିଟମେଣ୍ଟ ହେଇପାରୁନଥିଲେ।
ଆପଣ ଭାବନ୍ତୁ, ଆୟୁଷ୍ମାନ, ମୁଁ ଆହୁରି ଯାଉଛି, ମତେ ଟିକେ ଆଲାଉ କରନ୍ତୁ। ସେକେଣ୍ଡରେ ପଚରାଗଲା, ଆଉ ଥରେ ପଚରାଗଲା, how many COVID patients were treated under the Ayushman Bharat scheme during the second wave of COVID? Please provide state wise breakup. ଆପଣ ଜାଣିଛନ୍ତି, ବଡ ବଡ କଥା କୁହାଯାଉଛି, ଓଡ଼ିଶାରେ 92.5 ଲାଖ ପରିବାର ଆମେ ଚିନ୍ତା କରୁଛେ। ଆସୁରାନ୍ସ କଥା ବୁଝିପାରିଲେ ନାହିଁ। କାହିଁକି ନା ଓଡ଼ିଶା ସରକାର କେବଳ ସରକାରୀ ଡିଏଚସି, ପିଏଚସି କଥା ନୁହେଁ, ସେଠୁ ଆରମ୍ଭ କରିକିରି ଏସସିବି ମେଡିକାଲ ପର୍ଯ୍ୟନ୍ତ ଯାହା ଦରକାର ଫ୍ୟାସିଲିଟେସନ କରାଯିବ। ତାର ଅର୍ଥ ହଉଛି ଆସୁରାନ୍ସ। କିନ୍ତୁ ଦ୍ୱିତୀୟ ଜିନିଷ କ'ଣ ପଚାରିଲେ? A total of 23.78 lakh। ତାମାନେ ଏତେ ବଡ଼ ଦେଶ, ଆୟୁଷ୍ମାନ ଭାରତ ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ, ଯୋଉଠି ବେନିଫିସିଆରୀ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କାଗଜ କହୁଛି 17.73 ଲାଖ। ଟ୍ରିଟମେଣ୍ଟ କେତେ ଲୋକ ହେଲେ ଫାଇନାଲି ତାଙ୍କର ବାହାରିଲା ଯେ 6.05 ଲାଖ। ଆପଣ ଭାବୁଛନ୍ତି ଯେ କଥା ହଉଛି ମାଇଗ୍ରେସନ ଉପରେ ଚର୍ଚ୍ଚା କରିଦେଲେ, ବଡ଼ ବଡ଼ କଥା କହିଦେଲେ। ବିହାର ପରି ରାଜ୍ୟରେ ଆପଣଙ୍କର ଟେଷ୍ଟିଂ କାଉଣ୍ଟ କେତେ ନା 105। ଆପଣ ଆୟୁଷ୍ମାନ ଭାରତ କରିକିରି ଲାଭ କଣ ମତେ କୁହନ୍ତୁ।
ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୋଭିଡ ପେସେଣ୍ଟକୁ ଟ୍ରିଟମେଣ୍ଟ ଦିଆଯାଉଥିଲା?
ସବୁ ଜାଗାରେ ଦିଆ ହଉଥିଲା, କୋଉଠି ଦିଆ ହଉନଥିଲା କୁହନ୍ତୁ?
ଯେହେତୁ ମାଗଣା ରାଜ୍ୟ ସରକାର କରୁଥିଲେ, ସେଥିପାଇଁ ଆପଣ କାଉଣ୍ଟ କରୁଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ସବୁ ଜାଗାରେ ଆମେ ଦଉଥିଲୁ। PPP ମୋଡରେ ଯୋଉ ଗୋଟେ ମିନିଟ ଭାଇ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନି, ମତେ ଟିକେ allow କରନ୍ତୁ।
ଗୋଟିଏ ସେକେଣ୍ଡ,
କଲ୍ୟାଣ ଯୋଜନାରେ
ଶୁଣନ୍ତୁ, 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 ଶୁଣନ୍ତୁ।
ଗୋଟିଏ ସେକେଣ୍ଡ, ଶ୍ରୀ ମହାନ୍ତି।
ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ, ଆପଣଙ୍କର ଗୁଜରାଟରେ ଟେଷ୍ଟିଂ ହେଇଛି 10,430, ଟ୍ରିଟମେଣ୍ଟ ଗୋଟିଏ ଲୋକର ହେଇନାହିଁ। ତାଙ୍କ ଡକୁମେଣ୍ଟ, ମୁଁ କହୁନାହିଁ।
ନାଇଁ, ମୁଁ ସାର୍ ବୁଝିବାକୁ ଚାହୁଁଛି, ଗୋଟିଏ ସେକେଣ୍ଡ। ମୁଁ ବୁଝିବାକୁ ଚାହୁଁଛି, ଆୟୁଷ୍ମାନ ଯୋଜନାରେ ରାଜ୍ୟରେ, ସରି, ଦେଶରେ 6 ପଏଣ୍ଟ ସମଥିଙ୍ଗ ଲାକ୍ସ ଲୋକଙ୍କୁ କୋଭିଡ ଟ୍ରିଟମେଣ୍ଟ ଦିଆଗଲା, ରାଇଟ୍?
Treatment ହେଇଛି, ହଁ।
ଓଡ଼ିଶାରେ କୋଭିଡ ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ମାଗଣା କରିବେ ବୋଲି ରାଜ୍ୟ ସରକାର ଘୋଷଣା କଲେ।
ଘୋଷଣା କରିଛନ୍ତି।
ଆକର୍ଡିଂଲି ଡିଷ୍ଟ୍ରିକ୍ଟରେ ସବୁ କୋଭିଡ ହସ୍ପିଟାଲ କରାଗଲା।
ସମସ୍ତଙ୍କୁ total government କରିଛି।
So, ଏଇଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହିତ ଅନ୍ତର୍ଭୁକ୍ତ କରିବାକୁ ଦେଖାଯିବ ନା ସାମୂହିକ ଭାବରେ ଏହାକୁ ଗୋଟିଏ କାର୍ଯ୍ୟକ୍ରମ ହିସାବରେ ଦେଖାଯିବ?
ଏଇଟା ବିଜୁ ସ୍ୱାସ୍ଥ୍ୟ, କାହିଁକି ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ମିଶନର ଗୋଟିଏ ଫୋକସ ହଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଏଥିରେ each and every public included.
ବର୍ତ୍ତମାନ ଯେତେବେଳେ ସ୍ମାର୍ଟ ଚିପ୍ କାର୍ଡ କଥା ଉଠୁଛି, କିଏ ମନା କଲା ଆସୁରାନ୍ସ ଜିନିଷଟା ପଳେଇଲାନି? The assurance is always there.
କଣ assurance?
Assurance ହଉଛି ଯେ ଆପଣ ସରକାରୀ ହସ୍ପିଟାଲରେ ଯୋଉ ଫ୍ୟାସିଲିଟେସନ ପାଇବା ଦରକାର, ଡାୟାଲିସିସ୍ ଠୁ ଆରମ୍ଭ କରିକିରି ପ୍ରତ୍ୟେକ ଜିନିଷ ଆପଣଙ୍କର ଫ୍ରି ଅଫ କଷ୍ଟ ଫ୍ୟାସିଲିଟେଟ୍ ହବ। ସେଇଟା କଣ ନା ଆପଣଙ୍କର ଯୋଉ ସରକାର ଏନଭିସେଜ କରିପାରିଛି ଯେ ଏସସିବି କୁ ୱାର୍ଲଡ କ୍ଲାସ କରିବ, ଯୋଉ ସରକାର ଏନଭିସାଜ କରିପାରିଛି ବା ମୟୂରଭଞ୍ଜ ଠାରୁ ଆରମ୍ଭ କରିକିରି ମାଲକାନଗିରି ଆମେ ଆସିଓର କରୁଛୁ ଲୋକଙ୍କର ଫ୍ୟାସିଲିଟେସନ, ସେଇଠି ଆମେ ସ୍ମାର୍ଟ ଚିପ୍ କାହିଁକି କହୁଛୁ ବର୍ତ୍ତମାନ, ଯୋଉଠି ଆପଣଙ୍କର ରାଜ୍ୟ ସରକାର ଯୋଉ ଜାଗାରେ ଫିଲ୍ କରୁଛନ୍ତି ଯେ ଆପଣଙ୍କର ବର୍ତ୍ତମାନ ଯଦି ଲୋକଙ୍କର ଆବଶ୍ୟକତା ପଡ଼ିଲା ଏବଂ ତାଙ୍କର କୋଉ ଗୋଟେ ପର୍ଟିକୁଲାର ହସ୍ପିଟାଲ ଯିବା କଥା ଉଠିଲା, ସେ ବ୍ୟାକଅପ୍ ବି ରାଜ୍ୟ ସରକାର ଦେବେ।
ଲେନିନ ମହାନ୍ତି, ଗୋଟେ ବଡ ଡାଉଟ। କିଛି ଦିନ ପୂର୍ବରୁ ରାଜ୍ୟ ସରକାର ସ୍ପଷ୍ଟ କଲେ ଯେ ପିଏଚସି ରୁ ଆରମ୍ଭ କରି ଶୀର୍ଷ ସ୍ତରର ସରକାରୀ ହସ୍ପିଟାଲ ପର୍ଯ୍ୟନ୍ତ ସବୁଠି ଲୋକଙ୍କୁ ମାଗଣାରେ ଟ୍ରିଟମେଣ୍ଟ ଦିଆଯିବ, ରାଇଟ୍?
ହଁ।
ଆଜିର ଦିନରେ ସରକାରୀ ହସ୍ପିଟାଲ ବାହାରେ ଓଡ଼ିଶାରେ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ଲୋକ ଯଦି ଯାଆନ୍ତି, ତାହେଲେ ଏହି କାର୍ଡ ଜରିଆରେ ଲୋକ ସୁବିଧା ପାଇପାରିବେ କି? ଯଦି କୌଣସି ବି ପ୍ରାଇଭେଟ ହସ୍ପିଟାଲ ଗୋଟେ ଲୋକକୁ ଏଥିରୁ ବଞ୍ଚିତ କରେ, ଡିପ୍ରାଇଭ କରେ, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ କି?
ପ୍ରତ୍ୟେକଟି ସିଷ୍ଟମ ଯେତେବେଳେ ଚାଲେ, ଇଭେନ ଆୟୁଷ୍ମାନ ଯୋଜନାର ଯୋଉ ଜନ ଆରୋଗ୍ୟ କାର୍ଡ ବି ଧରିକିରି ଯାଉଛନ୍ତି, ଆପଣଙ୍କର ଟିଭିରେ ଆମେ ଦେଖିଛେ ଯେ ଭୋପାଳରେ ଲୋକକୁ ଧକ୍କା ମାରିକି ହସ୍ପିଟାଲରୁ ବାହାର କରୁଛନ୍ତି। ଆମର କହିବା କଥା ଯେ ମ୍ୟାକ୍ସିମମ୍ ଲୋକ ମ୍ୟାକ୍ସିମମ୍ ଲୋକ ୟା ଦ୍ୱାରା ବେନିଫିଟେଡ ହଉଛନ୍ତି।
Execution ଗୋଟେ
ଯଦି କୋଉ ହସ୍ପିଟାଲ କୋଉଠି କଣ କରଲା, ଲୋକଲୋଚନକୁ ଆସିଲା, ଯୋଉ ଆକ୍ସନ ସରକାର ନଜରରେ ଆସିବ, ଆକ୍ସନ ନିଆ ହଉଛି।
ସରକାର ନଜର ରଖିବେ। ଶ୍ରୀଯୁକ୍ତ ଯତୀନ ମହାନ୍ତି।
ଦେଖନ୍ତୁ, ଆସ୍ୟୁରାନ୍ସ ବେସ୍ଡ ଆଉ ଇନ୍ସୁରାନ୍ସ ବେସ୍ଡ, ଯଦି ଇଂଲିଶର ଏଇ ଦୁଇଟି ଶବ୍ଦକୁ ଆପଣ ଠିକ୍ ସେ ତର୍ଜମା କରିବେ, ତାର ଡିକ୍ସନାରୀ ମିନିଂ ଦେଖିବେ, ତାର ଲିଗାଲ ମିନିଂ ଦେଖିବେ, ଗୋଟେ ହେଉଛି ଆମେ ଆପଣଙ୍କୁ ଆଶ୍ୱସ୍ତ କଲୁ। ଆପଣ ଗୋଟେ କଥା, ଇନ୍ସୁରାନ୍ସ ବେସ୍ଡ ଯେତେବେଳେ ହେଲା, it's your right. ଆପଣ ସିଧାସଳଖ ଯୋଉ କଥାଟି କହୁଛନ୍ତି, ଭୋପାଳରେ କୁଆଡ଼େ ଧକ୍କା ମାରିକି ବାହାର କଲେ, ସେଠି ଆପଣ ସିଧାସଳଖ ତା ନାଁରେ କେସ୍ କରିପାରିବେ, ତାପରେ ଆପଣ ଇଣ୍ଡେମନିଟି ବା ତା କ୍ଷତିପୂରଣ ଦାବି କରିପାରିବେ, ଆପଣ କୋର୍ଟକୁ ଯାଇପାରିବେ। କିନ୍ତୁ ଆସ୍ୟୁରାନ୍ସରେ କ'ଣ ଯାବେ? ଆସ୍ୟୁରାନ୍ସ ହେଲା ଆମେ ଆପଣଙ୍କୁ କହିଥିଲୁ, ନଦେଲେ ଆପଣ କିଛି କରିପାରିବେନି। ଆପଣ ଯଦି ସରକାରୀ ଯଦି ଆପଣ ଆଜି ଯୋଉ କଥା କହୁଛନ୍ତି ଯେ ଯଦି ଆୟୁଷ୍ମାନ ଭାରତରେ ଯଦି 6 ଲକ୍ଷ ଯୋଉ ଫିଗର ସେ ଦଉଛନ୍ତି, ସେଥିରେ ତାର ଅନେକ ଗୁଡ଼ିଏ ବିଷୟ ଅଛି, ତାକୁ ମୁଁ ତର୍ଜମା କରିବାକୁ ଚାହୁଁନାହିଁ, କାରଣ ସେ ଇଂଲିଶର ବିଷୟକୁ ଯଦି ତର୍ଜମା କରିବେ ତାହେଲେ ଆପଣଙ୍କ ଶୋ ସରିଯିବ।
କିନ୍ତୁ ଏଇ ଯୋଉ 5 ଲକ୍ଷ, 10 ଲକ୍ଷ ଯିବ କୁଆଡ଼େ?
କିନ୍ତୁ ଯୋଉ 6 ଲକ୍ଷ ତାଙ୍କ ଫିଗରକୁ ମାନୁଛି, ଯଦି ଯୋଉ 6 ଲକ୍ଷଙ୍କ ସେ ଚିକିତ୍ସିତ ହେଇଛି, ସେମାନେ ସେ କାର୍ଡ ମାଧ୍ୟମରେ ଚିକିତ୍ସିତ ହେଇଛନ୍ତି। ଆଜି କୋଉ କରୋନା ପେସେଣ୍ଟଟି ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସିତ ହେଇଛି ଓଡ଼ିଶାରେ, ଏକ ତାର ଫିଗର ସରକାର ଦିଅନ୍ତୁ, ଲେନିନ ଭାଇ ଏଠି ଦିଅନ୍ତୁ।
ରାଜ୍ୟରେ ତ ଏହା ମାଗଣା
ତେଣୁ ଗୋଟିଏ ବି ନାହିଁ। ରାଜ୍ୟ ସରକାରଙ୍କ ଯାହା କୋଭିଡ ଯୋଜନା ଥିଲା, ତାହା କେବଳ କେନ୍ଦ୍ର ସରକାରଙ୍କ ସହାୟତାର ଯୋଜନା ଥିଲା। କେନ୍ଦ୍ର ସରକାର ଯୋଜନା ଦେଇଥିଲେ ଯେ ଯାହା କୋଭିଡ ପାଇଁ ଖର୍ଚ୍ଚ ହେବ ଆମେ ଦବୁ ଏବଂ କେନ୍ଦ୍ର ସରକାରଙ୍କ କେନ୍ଦ୍ର ସରକାରଙ୍କ ସହାୟତା ପଇସାରେ ଏଠି ମାଗଣା ଚିକିତ୍ସା ଦେବା ପାଇଁ ସେ ଯୋଉ ଆସୁରାନ୍ସ ଦେଇଥିଲେ, ତାକୁ ତାକୁ ବର୍ତ୍ତମାନ ସେ କହୁଛନ୍ତି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦଉଛୁ।
କିନ୍ତୁ ସବୁ ଷ୍ଟେଟରେ ତ ମାଗଣା ଘୋଷଣା ଯଦି ସେମିତି ହୋଇଥାନ୍ତା ତ ସବୁ ଷ୍ଟେଟରେ ମାଗଣା ଚିକିତ୍ସା ହେଇଥାନ୍ତା। ସାର୍, ଯଦି ଏମିତି ହୋଇଥାନ୍ତା ତାହେଲେ ତ ସବୁ ଷ୍ଟେଟରେ କୋଭିଡ ଟ୍ରିଟମେଣ୍ଟ ମାଗଣା ହୋଇଥାନ୍ତା, କେବଳ ଓଡ଼ିଶାରେ ନୁହେଁ ବା କିଛି
ମତେ ଟିକେ
ସବୁ ଜାଗାରେ ସବୁ ଜାଗାରେ କୋଭିଡ ଟ୍ରିଟମେଣ୍ଟ ମାଗଣା ହେଇଛି, ସବୁ ଷ୍ଟେଟରେ ମାଗଣା ହେଇଛି।
ହାତଗଣତି ରାଜ୍ୟରେ ନୁହେଁ।
ଆଜି ବି ଏଇ ଅସହିଷ୍ଣୁତାର କାରଣରେ ଆଜି ଦିଲ୍ଲୀ, ୱେଷ୍ଟବେଙ୍ଗଲ, କେରଳ, ଯୋଉମାନେ କି ଅଣ ବିଜେପି ଶାସିତ ରାଜ୍ୟ, ସେମାନେ ୟାକୁ ଆକ୍ସେପ୍ଟ କରିନାହାନ୍ତି, ଆୟୁଷ୍ମାନ ଭାରତକୁ ଆକ୍ସେପ୍ଟ କରିନାହାନ୍ତି। ତାର କାରଣ ହେଲା ଯେ ୟା ଦେହରେ ଯୋଉ କମ୍ପୋନେଣ୍ଟ ଅଛି, ସେ କମ୍ପୋନେଣ୍ଟ ଯେ ଅଧିକାର ସାବ୍ୟସ୍ତ କରିପାରିବ, ଗୋଟେ ଲୋକ କୋର୍ଟକୁ ଯାଇପାରିବ, ଗୋଟେ ଲୋକ କେସ୍ କରିପାରିବ ଯଦି ତାକୁ ସେ ସୁବିଧା ନ ମିଳିଲା। କିନ୍ତୁ ଆସୁରାନ୍ସ ବେସ୍ରେ କ'ଣ ହବ? ଆପଣ ଦେଲେ ଦେଲେ, ନଦେଲେ ନାହିଁ, ନିଜ ମନ ମାରିକି ଘରେ ରହିବେ। ଏବଂ ଯୋଉ ମନ ମାରିକି ଘରେ ରହିକି ଆଜି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଫିଙ୍ଗା ହେଇଛି, ଆଜି ପୁନର୍ବାର ସେ କାର୍ଡକୁ reintroduce କରିବା ପାଇଁ ଚେଷ୍ଟା କରାଯାଉଛି।
ଓକେ, 30 ସେକେଣ୍ଡ। 30 ସେକେଣ୍ଡ।
ମାନେ ବିଚିତ୍ର କଥା, ଯୋଉ ଆପଣଙ୍କର ଆୟୁଷ୍ମାନ ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ 24,432ଟି ହସ୍ପିଟାଲ ଅନୁବନ୍ଧିତ ଅଛି, ତା ଭିତରୁ ପ୍ରାୟ 10,000 ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି। ଏମାନେ କହୁଛନ୍ତି ଆମର ବିଚିତ୍ର ପଲିସି ଆମେ କରୁଛୁ, ତମେ ସେଇ ଜିନିଷ କର।
ଆରେ ଭାଇ, 14,000 hospital।
ଆଉ ଯଦି ଭାଇ ଗୋଟେ ମିନିଟ, ଗୋଟେ ମିନିଟ, ସ୍ୱାଧୀନତା ରଖନ୍ତୁ, ମୁଁ disturb କରିନାହିଁ।
Sir, one by one, one by one, ହଁ।
ଆପଣଙ୍କର ଯେତେବେଳେ କଥା ଉଠିଲା, ଓଡ଼ିଶାର ସିଷ୍ଟମ ଯେହେତୁ ଭଲରେ ଚାଲିଛି, ଆପଣ 10 ଦିନ ତଳେ ଦେଖିବେ ଜଣେ ମାନ୍ୟବର ମନ୍ତ୍ରୀ ଚାରି ଜଣ ସାଥୀଙ୍କୁ ଧରିକିରି ହେଲ୍ଥ ମିନିଷ୍ଟରଙ୍କୁ ଯାଇକିରି ଯେ ଆୟୁଷ୍ମାନ ଭାରତ ଲାଗୁ କରାଯାଉ, ତାର ଅଧା ଘଣ୍ଟା ପୁରି ନାହିଁ, ଆଉ ଜଣେ ପୂର୍ବତନ ମନ୍ତ୍ରୀ ସିଏ ଯାଇକି ହେଲ୍ଥ ମିନିଷ୍ଟର ପାଖକୁ।
Complete।
ଆରେ, ସିଷ୍ଟମ ଆଦରୁଛନ୍ତି ଲୋକମାନେ। ଆପଣ ଯୋଉ ବଡ ବଡ କଥା କହୁଛନ୍ତି, ଟୋଟାଲ ଯେତିକି ହସ୍ପିଟାଲ ଆୟୁଷ୍ମାନ ଭାରତ ପାଇଁ ରାଜି ହେଇଛନ୍ତି, ଧର 24,432, ଏପର୍ଯ୍ୟନ୍ତ ଅନୁମୋଦିତ ହେଇଛନ୍ତି 13,000 ହସ୍ପିଟାଲ। ଏମାନେ କହିବେ ଷ୍ଟାଟିଷ୍ଟିକ୍ସ କଥା, ଇଏ କହିବେ ଆସୁରାନ୍ସର କଥା। ଆଉ ଯୋଉ ଜାଗାରେ ପ୍ରମାଣ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ ଠୁ ଆମର ଆବଶ୍ୟକ ନାହିଁ।
ସମୟ ସରିଛି, ମୁଁ ଆଲୋଚନାକୁ ଆଗକୁ ବଢାଇ ପାରିବି ନାହିଁ, କିନ୍ତୁ ଗୋଟିଏ ବଡ଼ କଥା ହେଉଛି, ଯଦି ରାଜ୍ୟ ସରକାର ଯେଉଁ ଘୋଷଣାଟି କରୁଛନ୍ତି ତାର କାର୍ଯ୍ୟାନ୍ୱୟନ ସଠିକ ଢଙ୍ଗରେ ନ ହୁଏ, ତାହେଲେ ହୁଏତ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିବ ଏବଂ ଯଦି ସଫଳ ହୁଏ ତାହେଲେ ସେତେବେଳେ ବିରୋଧୀ ଅଟୋମେଟିକାଲି ଚୁପ୍ ରହିଯିବେ ଏବଂ ଜାଣିବେ ଗୋଟିଏ ଯୋଜନା ଲୋକଙ୍କର ଭଲ ପାଇଁ କରାଯାଉଛି, ବରଂ ଏଥିରୁ କୌଣସି ଲୋକ ବଞ୍ଚିତ ହେଉନାହାନ୍ତି। ଏହାର କାର୍ଯ୍ୟାନ୍ୱୟନ ଉପରେ ନଜର ରହିବ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କ।